ଟଚିଂ ହବ, ଟଚିଂ ହେଲା ପରେ
ନିଶ୍ଚିତ ଧଡ଼ିଆନା ପାଖରୁ ନ ଶୁଣିଲେ ମଜା ଆସିବନି।
ରେଟ୍ ଯଦି ଅଛି 1,70,000 ଥିଲା ସେତେବେଳେ ରେଟ୍ ଇଏ କଲନି। ଆଉ ଯେତେବେଳେ 1,70,000 ଥିଲା ସେତେବେଳେ ଇଏ କଲନି।
ସିଂହ ଭାଇ।
ହଁ।
ଧଡ଼ିଆନା ଅନୁରୋଧ ରହିବ, ସମ୍ବର୍ଦ୍ଧିତ ହେଲା ପରେ ନିଜର କିଛି କମେଡି ଜରିଆରେ ହସର ଖୋରାକ ଯୋଗାଇବେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ। ଏବଂ ଆଉ ଥରେ ମୁଁ ଗୋଟେ କଥା କହିବାକୁ ରଖେ ଯେ ଭୋଜନ ନଥିଲେ ଆୟୋଜନ ନାହିଁ। ତେଣୁ ସମସ୍ତେ ମନେ ରଖିବେ, ଭୋଜନର ବ୍ୟବସ୍ଥା ହେଇଛି। ଆମ ଅଡ଼ିଟୋରିୟମର ବ୍ୟାକ୍ ସାଇଡ଼୍ରେ ଡାଇନିଂ ହଲ୍ ଅଛି ଏବଂ ଡାଇନିଂ ହଲ୍ରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ସମସ୍ତେ ଖାଇକି ଯିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ଆମର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବିନମ୍ର ଅନୁରୋଧ। ଏତେ ଖୁସି ଲାଗୁଛି ଯେ ସେମାନେ ଆସି ଆମେ ପହଞ୍ଚିଲା ପରେ ଆମ ଚାରିପଟେ ଘେରିଗଲେ। ଯେଉଁ କଳାକାର ଭାଇମାନେ ଆସିଛନ୍ତି, ତାଙ୍କୁ ବି ଠିକ୍ ସମ୍ମାନିତ କରି ଭିତରକୁ ଆଣି ରଖିଛନ୍ତି। ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ଗୁରୁଜନ କଳାକାରମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେଉଁମାନେ ସାନ ସାନ ଭାଇ ଭଉଣୀମାନେ ରହିଲେ, ତାଙ୍କୁ ମୋର ଠିଆରା ଠିଆରା ବାଏ ବାଏ। କହିଲା, ଭାବିବ ତ ଥିଲି କେବେ କଳାକାରଟିଏ ହେବି ବୋଲି, ଭାବି ମୁଁ ନଥିଲି କେବେ କଳାକାରଟିଏ ହେବି ବୋଲି। ନାମ ମୋର ପୀର, ବୀମା ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ କରନ୍ତି ମତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତ ତାର। ବାଳକୃଷ୍ଣ ମଉସାଇ ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର। ବିନୀତ ଆମର ଏଇ ଯୋଉ କଳାକାର ଭାଇମାନେ ଅଛନ୍ତି, ତାଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, କିଛି ଗୋଟେ ବୀମା କରନ୍ତୁ। ଯେ କି ଆଜିକା ଡେଟ୍ରେ କିଛି କଳାକାର ଚାଲିଗଲେ, ତାଙ୍କର କିଛିଟା ବୀମା ହେଇନଥିଲା। ବହୁତ କଷ୍ଟ କଲା ପରେ ଯାଇକି ଯାତ୍ରା ଇଣ୍ଡଷ୍ଟ୍ରି ଆଜି ମନୋଜ ନାୟକ ଯୋଉ ଗୁରୁଟି ଚାଲିଗଲା, ତା ପାଇଁ ବି ବହୁତ କଷ୍ଟ କରି ତାଙ୍କ ପରିବାର ପାଇଁ କିଛି ସହଜ ସମାନ ଦେଇଛନ୍ତି। ସେମିତି ଚାହୁଁଛି ମୁଁ ଏତିକି ହାତ ଯୋଡ଼ିକି କଳାକାରମାନଙ୍କୁ କହୁଛି, କିଛି ଗୋଟେ ବୀମା କରିଥାନ୍ତୁ। କିଛି ସୁବିଧା ଅସୁବିଧା ହେଲା ପରେ ଯେକୌଣସି ବୀମାଟି ହେଲ୍ପ କରିଥାନ୍ତୁ, କିଛି ସେଥିରୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପାଇପାରିବେ। ଆମର ବର୍ତ୍ତମାନ ନାଟକ ଚାଲିଛି ଆମର ସିଂହବାହିନୀର ତୁ ମୋ ବଜରଙ୍ଗୀ, ଭୋଳାଶଙ୍କର ଏ ତୁଅନ୍ତେ କଳିଯୁଗ। ଭୋଳାଶଙ୍କର ନାଟକର ପଦ୍ୟ ମୁଁ ଡାଇଲଗ କହୁଛି। ଯଦି ଆମର ସେ ତମସା ତାଙ୍କର ଥିଲା ନା କ'ଣ ଆଜି ଓଜେଏଲରେ, ସେ କାହିଁ ଆସିନାହାନ୍ତି। ଆଉ ତମସା ଟିକେ ଆସିବ, ଆସିଲେ ଆମର ଟିକେ ସେ ସିନ୍ଟା କରିବାକୁ ନହେଲେ ଭଲ ଲାଗିବନି। ଯାହାହେଲେ କଳାକାର କଳା ପ୍ରଦର୍ଶନ କରିବା ପାଇଁ ହେଲେ ଜଣେ ପୁରୁଷ ଜଣେ ନାରୀ ନହେଲେ ହେଇପାରିବନି ନା। ବାପ ମା ଦୁଇ ଜଣ କେମିତି ଯେକୌଣସି କଳାକାର ପାଖରେ ଜଣେ ପୁରୁଷ ଜଣେ ନାରୀ ରହିଲେ ସିନ୍ଟା ମରିଯାଏ। ଏଇ ସିନ୍ଟି ଆମର ଦୃଶ୍ୟଟା ଥିଲା, ଆମେ ତିନି ସାଙ୍ଗ, ଛୋଟା କଣା ଆଉ ଭୋଳା। ସେ ପୂଜା ନୁହେଁ, ସେ ପ୍ଲେନ୍ରେ ଅଛି ଶିବ। ଇଏ ହେଉଛି ସେ ଭୋଳାର ଲଭର, ଯିଏକି ଆମ ସାଙ୍ଗର ସେ ଲଭର। ସେ ଲଭର ଏଇଟା। ତେଣୁକରି ସେ ପଶି ଯାଇଛନ୍ତି। ପଶିଗଲା ପରେ ସେ ଦୁଇ ଜଣ କଥା ହଉଛନ୍ତି। ମୁଁ ଯାଇ କହୁଛି, ଏଇ ଅନାନି, ହଁ, ସେ ଗ୍ୟାରେଣ୍ଟି ତୁ ଦବୁନି। ଆମେ ହେଲୁ ପୁଅ ପିଲା, ପିତ୍ତଳ ହଣ୍ଡା, ଚୁଲିରେ ବସିବୁ, ରନ୍ଧା ବଢା କରିବୁ, ଓହ୍ଲେଇ ଆଣି ପିତାମ୍ବରୀ ପକେଇ ମାଜି ମୁଜା ଦେଲେ ଯୋଉ ଚିକ୍ ଚିକ୍ କି ସେଇ ଚିକ୍ ଚିକ୍। ସେ ଗ୍ୟାରେଣ୍ଟି ତ ଭଗବାନ ଦେଇନାହାନ୍ତି, ତୁ ଦବୁ କେମିତି?
ଏଇ, ତୁ ବି ତା ସାଙ୍ଗେ ତାଳ ପକେଇବାକୁ ଚାଲି ଆସିଲୁ ନା?
ଏଇ। ହଁ।
ତୁ ମୋର ଗୋଟେ କଥା ଶୁଣ, କହିଦଉଛି।
ଶୁଣା।
ତମେ ମାନେ କଣ, ସ୍ୱୟଂ ଭଗବାନ ଚାହିଁଲେ ବି ମୋଠୁ ମୋ ଭୋଳାକୁ କେହି ବି ଅଲଗା କରିପାରିବେନି।
ଆରେ ବବୁଲୁ, ଶୁଣିବା ଏଥର ତୁ ଠିଆ ହେଇ ଶୁଣ, ମୁଁ ଶୁଣେ। ହଁ, ଶୁଣ ପାର, ମୁଁ ଜାଣେ ତୁ ଭୋଳାକୁ ଭଲ ପାଉ, ଭୋଳା ତତେ ଭଲ ପାଏ। ତମ ଦୁଇ ଜଣଙ୍କର ପ୍ରେମ ଫେଭିକଲ ନୁହେଁ ତ ପୁରା ଫେଭିକୁଇକ। ପ୍ରତ୍ୟେକ ଦିନ ଖରାବେଳେ ତମେ ଦୁଇ ଜଣ ମନସୁରମିଆ ବାଡ଼ିକି ଯାଅ, ସେଠି ଯାଇ ବସି ଟୁପୁର ଟାପର ହୁଅ। ଆଉ ପ୍ରତ୍ୟେକ ଦିନ ସକାଳେ ସିଏ ଯାଏ ନଣ୍ଡା ସାଆନ୍ତ ମନ୍ଦିରକୁ ପୂଜା କରିବା ପାଇଁ, ତୁ ଯାଉ ମନ୍ତ୍ର ପଢୁ। ଯଦି ସୁବିଧା ସୁଯୋଗ ପାଆନ୍ତ, କାର ଧରି ତମେ ଏଠି ଭୁବନେଶ୍ୱର IT park ପଳେଇ ଯାଆନ୍ତ। ବବୁଲୁ, ଏଥର ତୁ କରେ। ଆରେ ମୁଁ ଜାଣିଛି ଏକୁ ଆସିଲା ବେଳେ ଏଇଠି ବବୁଲୁ କିଛି ଉପପୋଟା ଝିଅ କେହି ଭଲ ପାଉନାହାନ୍ତି ତ? ହେସ୍।
ଏଇ, ତୁ ଏମିତି କଣ କହୁଛୁ ଯେ? ଛି, ମୋ ଭୋଳାର ଚଏସ୍ କଣ ଏତେ ଖରାପ?
ଛି ଛି ଲୋ, ସେଟା ଗୋଟେ ସିଙ୍ଗାଣି ନାକିଟା।
ଆହୁରି କିଛି ନା, ବର୍ତ୍ତମାନ ଜାନୁଆରୀ ପରେ ଫେବୃଆରୀ ମାସରେ ଯୋଉ କୁହୁଡ଼ି ପଇଲାଣି, ଆପଣ ତାକୁ ସକାଳିଆ ସକାଳିଆ ଥଣ୍ଡା ଧରିଛି, କହିଲା ତାକୁ ଏମିତି ହଉଛି, ସିଙ୍ଗାଣି କହୁଛି। ଏଇ ବ୍ୟସ୍ତ ହନା, ମୁଁ ଆଜି ଆସିଲା ବେଳେ ଦେଖି ଆଇଲି ଏଠି କୁନା ଦୋକାନ ପାଖରେ ସେ କ'ଣ ତେରେ ମେରେ କୁରୁକୁରି କିଣୁଥିଲା। ମତେ ଲାଗୁଛି କୁନା ଦୋକାନ ପାଖରୁ ତେରେ ମେରେ କୁରୁକୁରି ନେଇଯିବ, ନେଇ ତା ନୂଆ ପ୍ରେମିକାକୁ ଦେଇ ଦେଇ କହିବ I love you, I love you.
ଏଇ ଚୁପ୍ କର, କାହିଁ ଏମିତି ବହକାଲିଆ ଭଳିଆ ହଉଛ? ତମେ ଦି ଜଣ ମୋର ଗୋଟେ କଥା ଶୁଣ, କହିଦଉଛି।
କହ।
ମୋ ଭୋଳା ଯୋଉଠି ବି ଥିବ, ମୁଁ ଡାକିଲା ମାନେ ସିଏ ମୋ ପାଖରେ ଆସି ନିଶ୍ଚୟ ପହଞ୍ଚିଯିବ।
କୋଉଟା ଏତେ କମ୍ପିଟେନ୍ସ, ଏତେ ବିଶ୍ୱାସ?
ହଁ।
ଯଦି ଆସି ପହଞ୍ଚିଲା ତ ଭଲ କଥା, ଯଦି ନ ଆସିଲା?
ଯଦି ନ ଆସେ?
ହଁ।
ଯଦି ନ ଆସେ ତାହେଲେ ସେଇ ସାପୁଆ ପୋଲ ଉପରୁ ତଳକୁ ଡେଇଁ ମୁଁ ଆଜି ଆତ୍ମହତ୍ୟା କରିବି।
ଏଇ ପାର, କୁଆଡ଼େ ଯାଉଛୁ? ର ର ର, ଯାନା ଯାନା ପାର। ଏଇ ଶୀଘ୍ର ବବୁଲୁ, ପାର ପଳେଇଗଲା, କଣ କରିବା? ଚାଲ ଭୋଳାକୁ ଖବର ଦବା। ଭୋଳା ୟା ପରେ ତ ଆଜ୍ଞା ଲୀଳା। ଆଉ ନମସ୍ତେ।